ଆଇଏଫ୍ବିବିର ପ୍ରତିବର୍ଷ ଅଲଗା ଅଲଗା କଣ୍ଟିନେଣ୍ଟରେ ହୁଏ ପ୍ରୋ କ୍ୱାଲିଫାୟରଟା ପ୍ରୋ କାର୍ଡ଼ ପାଇଁ। ଇଣ୍ଡିଆରେ ବି ହୁଏ ଥରେ ଦୁଇଥର ପ୍ରାୟ ପ୍ରୋ କାର୍ଡ଼ ପାଇଁ। ଆଉ ଏଇ ଥାଇଲାଣ୍ଡ ଶୋଟା ଆକ୍ଚୁଆଲି ମୁଁ ଆଉ ମୋର ଟିମ୍ମେଟ୍ ଦୁଇ ଜଣ ଆମେ ଖେଳିବା ପାଇଁ ପ୍ଲାନ୍ କରିଥିଲୁ ବର୍ଷେ ଆଗରୁ। ବର୍ଷ ପ୍ରିପାରେସନ୍ ବି ଚାଲିଥିଲା ବହୁତ ଜୋରରେ। ସିଏ ଯାଇପାରିଲାନି ଅନଫର୍ଚୁନେଟଲି, ତ ମୋତେ ଏକୁଟିଆ ଯିବାକୁ ପଡ଼ିଲା। ବହୁତ ଟଫ୍ ଥିଲା ବାହାର ଜାଗାରେ ଏକୁଟିଆ ପୁରା ଯାଇକି। ପ୍ରାୟ ସମସ୍ତେ ଟିମ୍ରେ ଯାଆନ୍ତି, ଏକୁଟିଆ ଯାଇକି ରହିକି ସେଠି ପାର୍ଟିସିପେଟ୍ କରିବା ବହୁତ ଟଫ୍ ଥିଲା। ବହୁତ ମାନେ ପ୍ରୋବ୍ଲେମ୍ସ ବି ଆସିଲା ସେଠି। କିନ୍ତୁ ତଥାପି ମୁଁ ତ ଭାବିନଥିଲି ଏତେ କମ୍ପିଟିସନ୍ ବି ଏତେ ଟଫ୍ ହେଇଯିବ ସେଠି। ସଡ଼ନଲି 12-13 ଘଣ୍ଟା ଲେଟ୍ ସିଡ୍ୟୁଲ୍ରେ ଚାଲିଥିଲା ସବୁ। ବଡି ସେମିତିଆ ମେଣ୍ଟେନ୍ କରି ରଖିବା ବହୁତ କଷ୍ଟ ହେଲା, ବଟ୍ ଲକିଲି ଗୋଲ୍ଡ ହେଇଗଲା। ସମସ୍ତଙ୍କୁ ବହୁତ ଭଲ ଭଲ ଆଥଲେଟ୍ ଥିଲେ ଲାଇନ୍ ଅପ୍ରେ, କିନ୍ତୁ ବିଟ୍ କରିପାରିଲି, ସେଇଟା ବହୁତ ଖୁସି ଲାଗିଲା। ବହୁତ ଜଣ ମାନେ ଏଇଟା ଆକ୍ଚୁଆଲି ୟା ପଛରେ ଅଛନ୍ତି ମୋର ବହୁତ କ୍ଲୋଜ୍ ଟିମ୍ ମେଟ୍, ଯେଉଁମାନେ ମୋ ଫ୍ୟାମିଲି ମେମ୍ବର ଭଳିଆ, ଶୁଭମ, ପ୍ରଦୋଷ, ଏମାନେ ସବୁ। ବାକି ମୋ ଘର ଲୋକ, ବାକି ମୋର ଅଲଗା ଅଛନ୍ତି ସପୋର୍ଟର, ଯେଉଁମାନେ ମୋ ପଛପଟେ ଛିଡ଼ା ହେଇଛନ୍ତି ସବୁବେଳେ ପ୍ରଥମରୁ ପୁରା। ସେଇଥିପାଇଁ ଏଇଟା ହେଇପାରିଲା। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୁଁ ଆକ୍ଚୁଆଲି କେବେ ବି ଗୋଟେ ଜାଗାରେ ରହିପାରେନି ଗୋଟେ ଜାଗାରେ ସ୍ଥିର ହେଇକି। ତ ସେଇଟା ହେଲା ବେଳେ ବି ମୋ ମୁଣ୍ଡରେ ଆଉ ଥରେ ଚାଲିଥିଲା ଯେ ୟା ପରେ ମୁଁ ୟା ପରେ କେଉଁ ଶୋଟା ପୁଣି ଥରେ ଟ୍ରାଏ କରିବି। କଣ୍ଟିନ୍ୟୁଅସଲି ସେଇଟା ଚାଲିବା ଦରକାର, କାହିଁକିନା ଯେଉଁ କରିବାର କ୍ଷମତାଟା, ସମୟଟା ସବୁବେଳେ ତ ନଥାଏ। ଯେତେବେଳେ ଅଛି ସେତେବେଳେ ସବୁକିଛି କରିଦେବାଟା ଜରୁରୀ, ସେ ଟାଇମ୍ଟା ୟୁଟିଲାଇଜ୍ କରିବା ଜରୁରୀ। ତ ମୁଁ ସେତେବେଳେ ଭାବୁଥିଲି ଯେ ୟା ପରେ ନେକ୍ସଟ ଆଉ କ'ଣ ବଡ଼ ଶୋ ମୁଁ ଆଉ ଥରେ ଇଣ୍ଡିଆ ପାଇଁ ଖେଳିପାରିବି।
କେତେ ଜଣ କ'ଣ ପାର୍ଟିସିପେଟ୍ କରୁଥିଲେ?
ସେଠି ଟୋଟାଲ୍ ପାର୍ଟିସିପେଣ୍ଟ ତ ଏଥର ଅଲମୋଷ୍ଟ ମାନେ ମୋର୍ ଦ୍ୟାନ୍ 600 ଥିଲେ। କ୍ୟାଟେଗୋରୀ ଗୁଡ଼ାକରେ ପାଖାପାଖି, ଇଣ୍ଡିଭିଜୁଆଲ୍ କ୍ୟାଟେଗୋରୀ ଗୁଡ଼ାକରେ 25-30 ଅଲଗା ଅଲଗା କଣ୍ଟ୍ରିରୁ ଆସିଥିଲେ। ୱାର୍ଲଡ଼ର ଯେତେ ଭଲ ଭଲ କୋଚ୍ ଅଛନ୍ତି, ଭଲ ଭଲ ଟିମ୍ ଅଛି ବଡି ବିଲ୍ଡିଂର, ସବୁ ଟିମ୍ରୁ ପିଲାମାନେ ଆସିଥିଲେ। ବହୁତ ସିନିୟର ଆଥଲେଟ୍ ଯେଉଁମାନେ ଅଲମ୍ପିଆ ବି ପାର୍ଟିସିପେଟ୍ କରନ୍ତି, ସେଇ ଲେଭେଲର ପ୍ଲେୟର୍ ବି ଆସିଥିଲେ। ବହୁତ ବହୁତ ବଢ଼ିଆ ଥିଲା। ମୋ ଲାଇନ୍ ଅପ୍ରେ ସମସ୍ତେ ଏମିତି ପ୍ଲେୟର୍ ଥିଲେ ଯେଉଁମାନଙ୍କୁ ଦେଖି ଲାଗୁଥିଲା ଯେ ନାଇଁ, ଇଏ ହିଁ ଜିତିପାରିବ। ପ୍ରାୟ 20-25 ଜଣ ସମସ୍ତଙ୍କୁ ଦେଖି ଲାଗୁଥିଲା ଯେ ଏମାନେ ଜିତିପାରିବେ। ବହୁତ ଭଲ ପୋଟେନ୍ସିଆଲ୍ ପାର୍ଟିସିପେଣ୍ଟ ଆସିଥିଲେ। ତ ମୋତେ ଲାଗୁନଥିଲା ଯେ ମୁଁ ବିଟ୍ କରିପାରିବି, ବଟ୍ ହାର୍ଡ଼ୱାର୍କ ଆଉ ଭଗବାନ ବହୁତ ସାଥ ଦେଲେ, ଖୁସି ଲାଗୁଛି।
ନେକ୍ସଟ କେଉଁଟା ପାଇଁ ଆପଣ ଟାର୍ଗେଟ୍?
ନେକ୍ସଟ ତାପରେ ଇଣ୍ଡିଆରେ ଆଉ ଗୋଟେ ପ୍ରୋ କ୍ୱାଲିଫାୟର ଅଛି ମୁମ୍ବାଇରେ। ଆଉ ମାତ୍ର 15 ଦିନ ଟାଇମ୍ ଅଛି। ଦେଖିବି, ଯଦି ଭଲସେ ପ୍ରିପେୟାର କରିପାରିଲି ତାହେଲେ ସେଇଟା ଟ୍ରାଏ କରିବି ୟାପରେ।